ମ୍ୟାଡ଼ାମ, କ'ଣ କହିବେ, ଯୋଉ କମିଶନର ପୋଲିସର ଯୋଉ ନୂଆ ନିୟମ ଆସିଛି, ଯଦି କୌଣସି କିନ୍ନର ରାସ୍ତା କଡ଼ରେ ଠିଆ ହେଉଛି ବା ସଜ ହେଇ ସନ୍ଧ୍ୟା ବେଳେ ମାର୍କେଟକୁ ବାହାରୁଛି, ତାହେଲେ ତାଙ୍କୁ ଆରେଷ୍ଟ କରାଯିବ, ତାପରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ନାଇଁ, କମିଶନର ହଉ, ନମସ୍କାର ସର୍ବପ୍ରଥମେ ଓଡ଼ିଶାବାସୀଙ୍କୁ। ମୁଁ କହିବାକୁ ଗଲେ ଫାଷ୍ଟ ଡିସିପି ହୁଅନ୍ତୁ କିମ୍ବା କମିଶନର ହୁଅନ୍ତୁ, ଏ ଜିନିଷ ଯୋଉ ପଦକ୍ଷେପ ନେଇଛନ୍ତି ସମ୍ପୂର୍ଣ୍ଣ ଭୁଲ। କେଉଁ କି କଣ ପାଇଁ କି ସେମାନେ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ରହିବା ପାଇଁ ଗୋଟେ ଜାଗା ବି ଦେଲେନି। ହଁ, ଏଇଟା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଇଟା ଆମ ଓଡ଼ିଶାରେ ହଉଛି, ରାଜଧାନୀରେ ହଉଛି, ଆମେ ତାଙ୍କୁ ସ୍ୱାଗତ ବି କରୁଛୁ, ଆମେ ତାଙ୍କ ସାଥିରେ ଅଛୁ, ଆଗାମୀ ଦିନରେ ରହିଥିବୁ ଓ ତାଙ୍କ ପାଇଁ ବି ମଧ୍ୟ କାମ କରିବୁ। ଏଇଟା ବହୁତ ସୁନ୍ଦର ପଦକ୍ଷେପ ଆମ ଓଡ଼ିଶା ପାଇଁ। ଆମେ ଚାହୁଁଛୁ ଯୋଉ ସେମାନଙ୍କ ଯୋଉ ସାହାଯ୍ୟ କହିଛନ୍ତି, ରାତି ଅଧରେ ସେମାନେ ଟିକେ ବେଶ ପୋଷାକ ହେଲେ ସେମାନଙ୍କୁ ରାସ୍ତା କଡ଼ ଉଠିବା, ଏଇଟା ସମ୍ପୂର୍ଣ୍ଣ ଭୁଲ। ସେମାନେ ରାସ୍ତା କଡ଼କୁ ରାତିରେ ଯିବେ, ରାତିରେ ନ ହଉ କିମ୍ବା ଯେକୌଣସି ଅନ୍ୟମାନଙ୍କର କିଛି ନା କିଛି ସେମାନଙ୍କର ଗୋଟେ ପର୍ସନାଲ କାମ ଥାଏ, ସେ ଯେକୌଣସି କାମରେ ଥିଲେ ଏଇଟା ଉଠେଇ ନବା, ଏଇଟା କୋଉ ଆଇନରେ ଲେଖାଯାଇଛି ରାସ୍ତା କଡ଼ ଉଠେଇ ଧରି ପଳେଇଯିବା? ଆପଣମାନେ ତ ସେମାନଙ୍କୁ କିଛି ସୁବିଧା କଲେନି, ସେମାନଙ୍କୁ ଥଇଥାନ କଲେନି। ଆଜି ପର୍ଯ୍ୟନ୍ତ ଟ୍ରାନ୍ସଜେଣ୍ଡର ଗୋଟେ ଛିଡା ହଉଛି ରାତିରେ, ସେମାନଙ୍କର କଷ୍ଟଟା କେବେ ଯାଇକି ପଚାରୁଛନ୍ତି ତମେ ମାନେ କଣ ପାଇଁ ଛିଡା ହଉଛ ଏଇ ଶୀତ କାକରରେ ବୋଲି?
ମ୍ୟାଡ଼ାମ, ଅଟକେଇବାକୁ ଚାହିଁବି, କମିଶନର କହିଛନ୍ତି, ଯଦି ଡିସିପି ସାର୍ ବି କହିଛନ୍ତି, ଯଦି ଜରୁରୀ କାମ ଅଛି ତାହେଲେ ବାହାରୁ ବାହାରନ୍ତୁ, ଯଦି ଜରୁରୀ କାମ ନାହିଁ, ଯଦି ବାହାରୁ ବାହାରୁଛନ୍ତି ତାହେଲେ ଆରେଷ୍ଟ। ମୋର ଏଠି ଗୋଟେ କ୍ୱେଶ୍ଚନ ମ୍ୟାଡ଼ାମ, କେମିତି ଜାଣିବେ ଗୋଟେ କିନ୍ନରର ଜରୁରୀ କାମ ଅଛି କି ନାହିଁ, ସେ ମାର୍କେଟ କ'ଣ ପାଇଁ ଆସିଥିଲା କେମିତି ଜାଣିବେ ଆଜ୍ଞା?
ଶୁଣନ୍ତୁ, ମାର୍କେଟ ଗଲା ଦେଖ, କିନ୍ନର ମାନଙ୍କର ବହୁତ କାମ ଥାଏ, ସେମାନେ ରୋଜଗାର ପନ୍ଥା କାହିଁ କେହି ବାହାରେ ବି ଯାଆନ୍ତି, କେହି ବାହାରୁ ଆସନ୍ତି, କିଏ ଆସିଲା ବେଳେ ରାତି 9ଟା 10ଟା ବାଜିପାରେ, ସେମାନେ କଣ ରାସ୍ତା କଡ଼େ ଯିବେ? ଏଇଟା ନେଇବାଟା ଉଚିତ ନୁହଁ। କିଏ କିଛି ଦୋକାନ କାମରେ କି ବୋଧେ ଯାଇପାରେ, କିଏ କାହାର ଘର କାମରେ ବି ଯାଇପାରେ। କଣ ଇଏ ତ ନାଇଁ କି ସବୁ କିନ୍ନର ମେକଅପ୍ ହେଇ ଛିଡ଼ା ହେଲେ ସେମାନେ ସମସ୍ତେ ରାସ୍ତା କଡ଼େ ଛିଡ଼ା ହେଇ ସେକ୍ସ ୱାର୍କର କରୁଛନ୍ତି, ଭିକ୍ଷାବୃତ୍ତି କରୁଛନ୍ତି।
ମ୍ୟାଡ଼ାମ,
ଏବେ ମୁଁ ଗୋଟେ ପ୍ରୋଗ୍ରାମ ଯାଇଥିଲି ବାଲେଶ୍ୱର, ମୁଁ ଗୋଟେ ଗେଷ୍ଟ ହେଇ ଯାଉଛି, ମୁଁ ଏବେ ରାତି ଅଧରେ ମୁଁ ଯିବି ଚାଲିରି, ମୁଁ ଅଟୋ ରଖି ଚାଲିଯିବି, କଣ ମତେ ସେଇଟା ପୋଲିସ ଧରିଯିବ? ସେଇଟା କଣ ଉଚିତ ହଉଛି କି ନା? ଏଇଟା କୋଉ ସମ୍ବିଧାନରେ ଲେଖା ଅଛି ରାସ୍ତା କଡ଼ ଉଠେଇ ନବାଟା?
ମ୍ୟାଡ଼ାମ, ଯୋଉ ନିୟମ ମ୍ୟାଡ଼ାମ ଯୋଉ ନିୟମ ମ୍ୟାଡ଼ାମ ଯୋଉ ନିୟମ ହେଇଛି, ଆପଣ ମାନଙ୍କୁ ଯୋଉ ଲିଡର ଅଛନ୍ତି, ଆପଣ ମାନେ ଭୁବନେଶ୍ୱରରେ ଅଛନ୍ତି, ଆପଣ ମାନଙ୍କୁ ଡକା ଯାଇଥିଲା କି, କିଛି ଆଲୋଚନା ହେଇଥିଲା କି କମିଶନର ପୋଲିସ ତରଫରୁ?
ନିଶ୍ଚିତ ଭାବରେ ଆମେ ଡିସିପି ସାରଙ୍କ ବସି ଆଲୋଚନା କରିଥିଲୁ, ଡିସିପି ସାର୍ ବି ଜଣେଇଥିଲୁ ଆମ ମାନଙ୍କର ପ୍ରୋବ୍ଲେମ ନା। ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଘର ବି, ଆଜି ଦେଖ ସେମାନଙ୍କ ପାଇଁ ରହିବା ପାଇଁ ଗୋଟେ ଘର ବି ନାହିଁ। ସେମାନଙ୍କୁ ହୋଲ୍ଡିଂ ଟ୍ୟାକ୍ସିରେ ହୋଲ୍ଡିଂ ଟ୍ୟାକ୍ସ କାମ କରିବା ପାଇଁ ଦିଆହେଇଥିଲା, ସେମାନଙ୍କୁ ବର୍ଷେ ହେଲା ଏବେ ଯାଇ ସେମାନଙ୍କୁ ଦରମା ଦେଇନାହାନ୍ତି। ଏକ ନମ୍ବରରେ ଆପଣ ଦେଖନ୍ତୁ, ସେଠି ବି ପାର୍କିଂରେ ସେ ପାର୍କିଂ ବି ସେମାନଙ୍କଠୁ ନିଆଯାଇଛି। ସେମାନେ କରିବେ କଣ? ସରକାର ଗୋଟେ ତରଫା କହୁଛନ୍ତି ଏମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କର, ଆଉ ଗୋଟେ ତରଫା ଏମାନଙ୍କୁ ବେଦଖଲ କରୁଛନ୍ତି। ସେମାନେ ଆଜି ପର୍ଯ୍ୟନ୍ତ ଘର ଖଣ୍ଡିଏ ଜଣଙ୍କ ପାଖରେ ନାହିଁ।
ତ ମ୍ୟାଡ଼ାମ, ଏ ଯୋଉ ୱାର୍ଲଡ କପ୍ ଅଛି, ହେଇପାରେ ଟେମ୍ପୋରାରୀ ବେସିକରେ ଏଇଟା ହେଇପାରେ, ଆପଣ ଯୋଉ ଆଲୋଚନା କରିଥିଲେ, କଣ ଆଲୋଚନା ହେଇଥିଲା?
ସାର୍ କହିଥିଲେ 2 ମାସ ତ ଆପଣ ମାନେ ୱେଟ୍ କରନ୍ତୁ। ହେଲେ ସାର୍ ୱେଟ୍ କରିବାଟା ବଡ କଥା ନୁହଁ। 2 ମାସ ସେମାନେ ବଞ୍ଚିବେ କି ସେମାନେ ରହିବେ କି ଖାଇବେ କଣ ସେମାନେ? ଇଏ ତ ନାଇଁ ତାଙ୍କ ପାଖରେ କିଛି ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି ନାଇଁ, ସରକାର ସେମାନଙ୍କୁ କିଛି ଆଣି ଦଉଛନ୍ତି ସେମାନେ ବଞ୍ଚିବେ। ସେମାନଙ୍କ ତ ରୋଜଗାର ନାହିଁ, ସେମାନେ ଦିନ ମଜୁରୀ ଯାଇ ମାଗି ଯାଚି ଆଣି ସେମାନେ ବଞ୍ଚୁଛନ୍ତି, ସେମାନେ କରିବେ କଣ?
ନା ମ୍ୟାଡ଼ାମ, ଗୋଟେ କଥା ହେଲା, 2 ମାସ ପାଇଁ ଯୋଉ ଡିସିପି ସାର୍ କହିଛନ୍ତି, ସେକ୍ସୁଆଲ କଣ ଗୋଟେ ପନ୍ଥା, ଅଲଗା କିଛି ନାହିଁ ପନ୍ଥା ଆପଣ ମାନଙ୍କର ଯିଏକି ପଇସା ରୋଜଗାର?
ଆମେ ତ ଚାହୁଁଛୁ ଆମକୁ ସେ ପନ୍ଥାଟା ଦେଇଦିଅ, ପିଲାମାନେ ଅଟୋମେଟିକ ଯିବେନି ଭାଇ। କାହାକୁ ଶ୍ରଦ୍ଧା ଲାଗୁଛି ଯାଇ ଶୀତ କାକରରେ ଯାଇ ଦେହ ବିକିବା ପାଇଁ? କାହାକୁ ଭଲ ଲାଗେନି ଏ ଜିନିଷଟା। ଯଦି ସରକାର ଯଦି କାମ ଦିଅନ୍ତା, ଏମାନେ କଣ ପାଇଁ ଯାଇତେ ରାଜରାସ୍ତାରେ ଛିଡା ହେଇଥାନ୍ତେ?
ହଁ, ନିଶ୍ଚିତ ଭାବରେ ଆପଣ ଯୋଉ କହିବା କଥା ଯେ କି ଆପଣ କହୁଛନ୍ତି ସରକାର ଆମକୁ ସୁବିଧା କରିଦିଅନ୍ତୁ, କାହାର ବି ଇଚ୍ଛା ନଥାଏ ଯେ ରାସ୍ତା କଡ଼ରେ ଥଣ୍ଡା କାକରେ ଯାଇ ଠିଆ ହେଇକି ସେକ୍ସୁଆଲ କରିବା। କାରଣ ଆପଣଙ୍କ ପାଖରେ କାମ ଯଦି ପହଞ୍ଚେଇ ଦେବେ ସରକାର ବା ବିଭିନ୍ନ ସଂସ୍ଥାରେ ଆପଣଙ୍କୁ ଯୋଡ଼ି ଦିଆଯିବ ମୁଖ୍ୟ ସୂତ୍ରରେ, ତାହେଲେ ଆପଣ ମାନେ
ଅବଭିୟସଲି ଆମେ ମାନେ ବି ଚାହୁଁଛୁ ସେମାନଙ୍କୁ ଯେତେ ଶୀଘ୍ର କାମ ଦିଆଯାଉ, ସେମାନେ ତ କାମ କରିବେ। କଣ ପାଇଁ ସେ ଭଗବାନ ସମସ୍ତ ପାଖରେ କିଛି ନା କିଛି ଟ୍ୟାଲେଣ୍ଟ ଅଛି, କଣ ପାଇଁ ସେମାନେ କାମ କରିବେ? ଯିଏ ଯୋଉ ଯୋଗ୍ୟତା ଅଛି ସେମାନଙ୍କୁ କାମ ଦିଆଯାଉ। ଦେଖନ୍ତୁ, କିନ୍ନର ମାନଙ୍କୁ ମଙ୍ଗଳମୁଖୀ କୁହାଯାଏ। କିନ୍ନର ମାନଙ୍କର ମୁଖ ଦେଖିଲେ ସକାଳୁ ସମସ୍ତଙ୍କର ଶୁଭେ। ସେମାନେ କଣ ସଣ୍ଡାସ ଗାଡି ଯାଇ ସଫା କରିବେ? ଏଇଟା କଣ କାମ? ଏବେ ପୋଲିସ ମାନଙ୍କରେ ଦେଖନ୍ତୁ, ସେମାନେ 3-4 ମାସ ନିଜ ପଇସାରେ ଟ୍ରାଫିକରେ ବି ଟ୍ରେନିଂ ନେଲେ, ସେମାନଙ୍କୁ ଆଜି ପର୍ଯ୍ୟନ୍ତ କିଛି ଚାକିରି ମିଳିଲାନି। ଯେକୌଣସି କ୍ଷେତ୍ରରେ ଦେଖନ୍ତୁ, ଏବେ କିଛି ପିଲା ମେଡିକାଲରେ କାମ କରିଥିଲେ, ସେମାନଙ୍କୁ ବାହାର କରାଦିଆଗଲା ଜୟପୁର, ଆପଣ ଦେଖନ୍ତୁ।
ଯେତେ ଯାହା କିନ୍ନର 15,000 ଅଛନ୍ତି, କିନ୍ନର ଯିବେ, ସାରଙ୍କର ଅଫିସରେ ବସି ସେମାନଙ୍କୁ କାମ ଦିଆଯିବ। ନହେଲେ କେତେ ଜଣ ସାର୍ ଭିତରେ ପୁରେଇବା ପୁରନ୍ତୁ ସେମାନଙ୍କୁ। ସେମାନଙ୍କୁ ଆଟଲିଷ୍ଟ ଖାଇବା ତିନି ଟାଇମ୍ ମିଳିପାରେ ନା ବାସ୍। ସେମାନେ ବି କହୁଛନ୍ତି, ଆମ ଯଦି ଭିତରେ ନେଇ ରଖିବେ ରଖନ୍ତୁ, ଆମ ତ ଖାଇବା ତିନି, ଆମ ଆଉ କିଛି ଦରକାର, ଆମକୁ ଖାଇବା ତିନି ଟାଇମ୍ ଦରକାର ହେଲେ ବାସ୍, ଆମକୁ ଭିତରେ ନେଇ ରଖନ୍ତୁ। ପିଲାମାନଙ୍କର ଏଇଟା ଡିମାଣ୍ଡ। ଆମେ ତ କହୁନୁ ସେମାନଙ୍କୁ ଯାଇ ତମେ ଛିଡ଼ା ହୁଅ ବୋଲି। ଗୋଟେ ଲିଡର ହିସାବରେ ଆମେ ସାରଙ୍କୁ ଯାଇ ରିକ୍ୱେଷ୍ଟ କଲୁ, ସାର୍, ଏମାନଙ୍କର ଏମିତି ପିଲାମାନଙ୍କ ପ୍ରୋବ୍ଲେମ, ପିଲାମାନେ ଏହା କହୁଛନ୍ତି। ଆମେ ସାରଙ୍କ ପାଖରେ ସେଇଟା ଉପସ୍ଥାପନା କଲୁ।
ନିଶ୍ଚିତ ଭାବରେ ମ୍ୟାଡ଼ାମ, ଆପଣ ଯୋଉ ଆଲୋଚନା କଲେ ସେଥିପାଇଁ ଧନ୍ୟବାଦ। ନିଶ୍ଚିତ ଭାବରେ ଯୋଉ ଆପଣ କହୁଥିଲେ, ଆମେ ଆଲୋଚନା କରୁଥିଲେ, ସରକାର ବିଭିନ୍ନ ବିଭିନ୍ନ ଯୋଉ ଯୋଜନା ଅଛି ଆପଣମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କଲେ। ଆପଣ ଇଏ ଯୋଉ ଅଛି ଆପଣଙ୍କର ଯୋଉ ଦେହଜୀବୀ ଯୋଉ କୁହାଯାଉଛି, ରାସ୍ତା କଡ଼ରେ ଠିଆ ହେବା ଯୋଉ କହୁଛନ୍ତି, ସେଟା ଆପଣ ମାନେ କରିବେନି?
ହଁ, ଆକ୍ଚୁଆଲି ଅବଭିୟସଲି ଯାହାର ପେଟ ପୁଟି ସେ ନିଶ୍ଚୟ ଯାଇ ଛିଡ଼ା ହବ। ତାକୁ ଜେଲ ନେଲେ ନା ସେ ପିଲାମାନେ ତ ରାଜି ଅଛନ୍ତି। ଆମେ ସେ ପିଲାମାନଙ୍କୁ ମନା କଲୁ, ଭାଇ, ଏମିତି 2 ମାସ କହିଛନ୍ତି, ଡିସିପି ସାର୍ କହିଛନ୍ତି କି ଆମର କମିଶନର ସାର୍ କହିଛନ୍ତି, ତମେ 2 ମାସ ଧନ୍ଦା ବନ୍ଦ କରିଦିଅ କିମ୍ବା ବେଗିଂ ଯିବାଟା ବନ୍ଦ କରିଦିଅ ନା। ସେମାନେ ଆମକୁ କୋଶ୍ଚିନ୍ କଲେ ଆମେ ଚଳୁ କେମିତି? ଯଦି ଆମ ସେମାନେ ଉଲ୍ଟା କୋଶ୍ଚିନ୍ କଲେ, ଯଦି ତମେ ଯଦି ବନ୍ଦ କରିବାକୁ କହୁଛ, ତମେ ଆମକୁ ଦେଇଦିଅ 2 ମାସର ଖାଇବା ପିଇବା, ରାସନ ରହିବା ସବୁ ଦେଇଦିଅ। ସେମାନେ ଡାଇରେକ୍ଟ କହୁଛନ୍ତି। ଯଦି ଆମ ସେମାନେ ଯଦି ଭିତରୁ ନେବେ, କେତେ ଜଣଙ୍କୁ ନେବେ ନିଅନ୍ତୁ, ଆମ ତ ଖାଇବା ତିନି ଟାଇମ୍ ଆଟଲିଷ୍ଟ ତ ମିଳିପାରିବ ନା। ସେଇଟା କିଏ ଆମ ରୋକଟୋକ କରିବାକୁ ନଥିବ, କିଏ ଉଠାଉ ନଥିବ।